ମଣ୍ଡିରୁ ଉଠିଲାନି ଧାନ, ଟୋକନ ଲାପ୍ସ ହୋଇଗଲା। ଏହି ଚିନ୍ତାରେ ବଲାଙ୍ଗିର ଗୁଡଭେଲାର ନୂଆପଡା ସମବାୟ ସମିତିରେ ଧାନ ବିକ୍ରି ହୋଇ ନ ପାରିବାରୁ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚାଷୀ ଜଣଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀଙ୍କ ବଡ଼ ଭାଇଙ୍କର 20 କ୍ୱିଣ୍ଟାଲ ଧାନ ବିକ୍ରି ଗତକାଲି ଲାପ୍ସ ହୋଇଯାଇଥିଲା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ନନ୍ଦ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଅବିନାଶ, କେଉଁଭଳି ପରିସ୍ଥିତିରେ ପଡ଼ି ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଚାଷୀ ଜଣଙ୍କ ବାଧ୍ୟ ହୋଇଛନ୍ତି, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ସୁପ୍ରିୟା, ଦିନ ପରେ ଦିନ ବିତି ଯାଇଛି, ହେଲେ ମଣ୍ଡିରୁ ଉଠୁନି ଧାନ। ଯେହେତୁ ଏମିତି ଏକ ମାନେ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକର ଯୋଉ ନୂଆପଡା ପ୍ୟାକ୍ସ ଅଛି, ସେ ନୂଆପଡା ଠାରେ। ଯେହେତୁ ଗତ 3 ତାରିଖରୁ ଜଣେ ଚାଷୀ ଆସିକି ତାଙ୍କ ଧାନଟା ପଡିଛି, କିନ୍ତୁ ଚାଷୀ ମାନେ କଟନୀ ଛଟନୀ ବାଦ ବିବାଦ ସବୁବେଳେ ଲାଗି ରହିଛି। ପ୍ୟାକ୍ସ ସମ୍ପାଦିକା ଜଣକ କହୁଛନ୍ତି ଯେ 9 କ୍ୱିଣ୍ଟାଲରୁ 10 କ୍ୱିଣ୍ଟାଲ ହେଲେ ଯାକି ଧାନ ଉଠିବ, କିନ୍ତୁ ଅନ୍ୟପଟେ ଚାଷୀଙ୍କ ଧାନଟା ମାନେ କ୍ୱାଲିଟି ମଧ୍ୟ ନିର୍ଣ୍ଣୟ କରାଯାଇଛି। ଆରଏମସି ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ତାଙ୍କୁ ମାନେ ଧାନର ମାନଟା ନିର୍ଣ୍ଣୟ କରାଯାଇଛି ଏବଂ ଗୋଟେ ପ୍ରକାର ମାନେ ସବୁ ମାନେ ପରିଷ୍କାର ଧାନ ଅଛି ଏବଂ ଏହା କଟନୀ ଛଟନୀର ଆବଶ୍ୟକ ନାହିଁ ବୋଲିକି କହିଛନ୍ତି। କିନ୍ତୁ ଏତେ କହିଲା ପରେ ବି ତାଙ୍କ ଧାନଟା କୌଣସି ପ୍ରକାର ଉଠୁନି। ସେଥିପାଇଁ ଗୋଟେ ଚାଷୀ କଣ କରିଛନ୍ତି, ଆଉ ଗୋଟେ ବିଷ ବୋତଲ ବା ଯୋଉ ଲଟା ମରା ଯୋଉ ଔଷଧ ଅଛି, ତାକୁ ଆଣିକି ପ୍ୟାକ୍ସ ମାନେ ଭିତରକୁ, ନୂଆପଡା ପ୍ୟାକ୍ସ ଭିତରକୁ ବର୍ତ୍ତମାନ ପଶି ଯାଇଛନ୍ତି ଏବଂ ଚାଷୀ ଜଣକ ଅଶୋକ ମେହେର ନୂଆପଡାର ବୋଲିକି ଜଣା ପଡିଛି। ଆଉ ସେ ଯେହେତୁ ତାଙ୍କ ଧାନଟା ଉଠି ଗତକାଲି ତାଙ୍କ ଭାଇର ଧାନର 20 କ୍ୱିଣ୍ଟାଲ ଲାପ୍ସ ହେଇଗଲା, ଯାହାଫଳରେ ତାଙ୍କ ମାନସିକ ଚାପରେ ରହିକି ତାଙ୍କ ମାନେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତ୍ୱ ହୋଇଥିଲା, ଯଦ୍ୱାରା କି ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ବର୍ତ୍ତମାନ ସୁଦ୍ଧା ସେ ଟ୍ରିଟମେଣ୍ଟ ହେଉଛନ୍ତି ବା ଚିକିତ୍ସିତ ହେଉଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କ ଅଶୋକ ସାହୁ, କ୍ଷମା ଚାହୁଁଛି, ଅଶୋକ ମେହେର ମଧ୍ୟ ମାନେ ଧାନ ଯୋଉ ଟୋକନ ଅଛି ତାର ଲ୍ୟାପ୍ସ ହୋଇଯିବ। ସେଥିପାଇଁ ସେ ବିଷ ପିଇ ଏକ ଅଭିନୟ ପ୍ରୟାସ କରୁଛନ୍ତି ଯେ ବିଷ ବୋତଲ ଧରିଛନ୍ତି ଏବଂ ଭିତରକୁ ପଶିଛନ୍ତି ଏବଂ ଯଦି ତାଙ୍କଟା ଲ୍ୟାପ୍ସ ହୋଇଯିବ କିମ୍ବା ଯଦି ଧାନ ଆଜି ନ ଉଠେ, ସେ ସମ୍ପୂର୍ଣ୍ଣ ଭାବରେ ବିଷ ଆତ୍ମହତ୍ୟା କରିବି ବୋଲିକି ସେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଯୋଉ ସମ୍ପାଦିକା ଅଛନ୍ତି, ସମ୍ପାଦିକା 2 ଦିନ ହେଲାଣି ଛୁଟିରେ ଅଛନ୍ତି। କାଲି ତ ଛୁଟି ଥିଲା, କିନ୍ତୁ ଆଜି ମଧ୍ୟ କୌଣସି ପ୍ରକାର ସେ କାର୍ଯ୍ୟାଳୟକୁ ଆସିନାହାନ୍ତି ଏବଂ ଯେହେତୁ ଗୋଟେ ସରକାରୀ ପିଅନକୁ ମଧ୍ୟ ଯୋଗ ଦେଇଛନ୍ତି, ସେ ଅନ୍ୟପଟେ ଫେରାର ଅଛନ୍ତି। ତାଙ୍କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ଫୋନ ଯୋଗେ ଯୋଗାଯୋଗ କଲା ପରେ ମଧ୍ୟ ସେ କୌଣସି ପ୍ରକାର ପ୍ରତିକ୍ରିୟା
ସମବାୟ ସମିତିର ଉଚ୍ଚପଦସ୍ଥ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଏ ବାବଦରେ?
ଦେଖନ୍ତୁ, ଆମେ ଯୋଗାଯୋଗ କରିଥିଲୁ, ଇଏ ସମ୍ପାଦିକାଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାପରେ ଯୋଉ ଇଏ ସମବାୟ ସମିତିର ଯୋଉ ଉପର ଅଧିକାରୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆମ ଫୋନକୁ ଗ୍ରହଣ କରୁନାହାନ୍ତି କିମ୍ବା ଘଟଣାସ୍ଥଳକୁ ମଧ୍ୟ ମାନେ ପହଞ୍ଚି ନାହାନ୍ତି।
ଓକେ, ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଇଏ ଧାନ ବିକ୍ରିରେ ଏଭଳି ଅବ୍ୟବସ୍ଥା ଏବଂ ଟୋକନ ଲାପ୍ସ ହେଇଯିବା ଯୋଗୁଁ ଚାଷୀ ଜଣଙ୍କ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ବାବଦରେ ସମବାୟ ସମିତିର ସମ୍ପାଦିକା କି ଆଉ କୌଣସି ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ସମ୍ପାଦିକା 2 ଦିନ ଧରି ଛୁଟିରେ ମଧ୍ୟ ରହିଛନ୍ତି।